ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ମୀମାଂସା, ମୀମାଂସାର ଏ ମହତ ଆସରକୁ ମୁଁ ଶରଣାରବିନ୍ଦ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଦୀର୍ଘଦିନ ଧରି ଆପଣମାନେ ଯୋଡ଼ି ହୋଇଛନ୍ତି ମୀମାଂସା ସହିତ। ପୂଜ୍ୟ ଗୁରୁଜୀଙ୍କ ଦ୍ୱାରା ଆପଣଙ୍କୁ ଦିଆଯାଇଛି ଅନେକ ସନ୍ଦେଶ ଏବଂ ସମାଧିତ ହୋଇଛି ଆପଣଙ୍କର ଅନେକ ଶଙ୍କା। ତେବେ ଆଜି ମଧ୍ୟ ସବୁଦିନ ଭଳି ଆମ ସହିତ ଆଲୋଚନା କରିବାକୁ ଅଛନ୍ତି ଜ୍ଞାନ ଓ ବିଜ୍ଞାନ ସମନ୍ୱିତ ପଥରେ ଭାରତୀୟ ସନାତନୀ ପରମ୍ପରାକୁ ପ୍ରତିଷ୍ଠା ଦେବା ଯାହାଙ୍କର ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ, ଯିଏ ଏଇଥିପାଇଁ ନିଜର ସମଗ୍ର ବୟସକୁ ସମର୍ପଣ କରିଛନ୍ତି, ସେ ଆଉ କେହି ନୁହନ୍ତି, ରେକି ମିଶନର ପ୍ରତିଷ୍ଠାତା ବିଜ୍ଞାନୀ ଗୁରୁ ଶ୍ରୀ ସନ୍ତ। ଜୟ ଗୁରୁଦେବ।
ଜୟ ଗୁରୁଦେବ।
ଦର୍ଶକ ବନ୍ଧୁ, ଦୀପକୁ ନେଇ ଜାରି ରହିଥିଲା ଆଲୋଚନା। ଦୀପକୁ ନେଇ ଅନେକ କଥା ଯାହା ଆମେ ସବୁ ଜାଣିନଥିଲେ। ଆମେ କେଉଁ ଧାତୁର ଦୀପ ଜାଳିବା ଉଚିତ, ଆମେ ଦୀପକୁ ଧୋଇବା ଉଚିତ କି ନ ଧୋଇବା ଅନୁଚିତ, ଦୀପ କାହିଁକି ପ୍ରକୃତରେ ଜଳାଯାଏ ଏବଂ ଦୀପ ଜଳାଇବାର ଉଦ୍ଦେଶ୍ୟ କ'ଣ, ଏସବୁ ବିଷୟରେ ଆମେ ଆଲୋଚନା କରିଛେ। ତେବେ ଗତ ଅଧ୍ୟାୟରେ ମୁଁ ଆପଣଙ୍କୁ ସୂଚନା ଦେଇଥିଲି ଯେ ଜଣେ ଶ୍ରଦ୍ଧାଳୁ ପଚାରିଥିବା ପ୍ରଶ୍ନ ଏଇଆ ଥିଲା ଯେ ଯଦି କୌଣସି ଲକ୍ଷ୍ୟ ଏବଂ ଆଭିମୁଖ୍ୟ ନେଇ ଆମେ ଘର ଭିତରେ ଗୋଟେ ଅଖଣ୍ଡ ଦୀପ ଜାଳିଲେ, ଧରାଯାଉ ମୋ ପୁଅର ଦେହ ଖରାପ, ମୁଁ ଘର ଭିତରେ ଅଖଣ୍ଡ ଦୀପଟେ ଜାଳିଛି, ମୋ ପୁଅ ଭଲ ହେଇଗଲା ଆଉ ଫେରି ଆସିଲା ଏବଂ ସେ ଦୀପକୁ ଆଉ ଜଳେଇବାକୁ ମୁଁ ଚାହେଁ ନାହିଁ, ତେବେ ସେ ଦୀପକୁ ମୁଁ କେମିତି ଲିଭେଇବା ଉଚିତ? ଫୁଙ୍କିକି ଲିଭେଇବି ନା ହାତରେ ଲିଭେଇବି ନା ଲୁଗା କାନି ହଲେଇକି ଲିଭେଇବି?
ଯାହା ବଡ଼ ସୁନ୍ଦର ପ୍ରଶ୍ନ। ଅନେକ ସମୟରେ ଆମେ ସାଂସାରିକ ଜୀବନରେ ଦେଖୁ, ଅନେକ ସଂକଳ୍ପ ପାଇଁ ଆମେ ଅଖଣ୍ଡ ଦୀପ ପ୍ରଜ୍ୱଳନ କରୁ। ପ୍ରଥମତଃ ଜାଣିବା ଦରକାର ଯେ ଅଖଣ୍ଡ ଦୀପ କ'ଣ ପାଇଁ, ଏହା ଅନ୍ଧବିଶ୍ୱାସ କି ବିଶ୍ୱାସ କି ଏ ପରମ୍ପରା ଭିତରେ କ'ଣ
ଘିଅ କମ୍ପାନୀମାନଙ୍କୁ ଆର୍ଥିକ ସ୍ତରରେ ସୁଦୃଢ଼ କରିବା ପାଇଁ ତିଆରି ହେଇଥିବା ଗୋଟେ ପ୍ରାଚୀନ ଷଡ଼ଯନ୍ତ୍ର।
ଯେ ଆମେ ଦୀପ ପଛରୁ ଲେଖୁଛେ ଯେ ଅଖଣ୍ଡ ଦୀପ, ଯାହା ଖଣ୍ଡିତ ହେବ ନାହିଁ। ଏବଂ ସେ ଦୀପ ପ୍ରଜ୍ୱଳନ ବେଳେ ଆମେ ଗୋଟେ ସଂକଳ୍ପ ନେଉ। ଆମର ଛୋଟିଆ ଭାଗବତ କଥା, ଏ ମନ ଭାବୁଥାଇ ଯାହା କାଳେ ପ୍ରାପତ ହୁଏ ତାହା। ଆମେ ଯାହା ଭାବୁଛେ ଆମ ତେଲ ଲୁଣ ଦୁନିଆରେ ବହୁତ ସମୟରେ ସେ ଭାବନା ମଝିରେ ଅନ୍ୟ ଭାବନା ଆସିଯାଏ ଏବଂ ଭାବନା ସ୍ତରରେ ପରିବର୍ତ୍ତନ ଘଟେ। ତ ଯେତେବେଳେ ଆମର ଭାବନା ସ୍ଥିର ନ ହେବ ବା ସଂକଳ୍ପ ସ୍ଥିର ନ ହେବ, ସେତେବେଳେ ସଂକଳ୍ପ ବା ଇପ୍ସିତ କଥା ସତ୍ୟ ହେବ ନାହିଁ। ତେଣୁ ଆମର ମନ ଯାହା ସଂକଳ୍ପ ନେଇଛି, ସେ ସଂକଳ୍ପ କେମିତି ଫଳବତୀ ହେବ, ଗୋଟେ ମାଧ୍ୟମର ଆବଶ୍ୟକତା ଅଛି। ଏବଂ ଆମକୁ ମନ ପକାଇ ଦେବା ପାଇଁ ଯେ ମୁଁ ଏଇ ସଂକଳ୍ପରେ ବ୍ରତୀ, ଏବଂ ସେ ସଂକଳ୍ପକୁ ସାକାର କରିବା ପାଇଁ ଆମେ ଗୋଟେ ଦୀପ ପ୍ରଜ୍ୱଳନ କରୁ ଏବଂ ଯାହା ଅଖଣ୍ଡ ଭାବରେ ପ୍ରଜ୍ୱଳିତ ହୋଇଥାଏ। ଦୀପ ଏଇଥିପାଇଁ ପ୍ରଜ୍ୱଳନ କରାଯାଏ, ଆମେ ଦୀପ ପାଖରେ ଜଗି ନ ରହିଲେ ମଧ୍ୟ ମାନସିକ ସ୍ତରରେ ଆମ ଚେତନା ଭିତରେ ଦୀପର ଜ୍ୟୋତି ପ୍ରଜ୍ୱଳିତ ହୋଇ ରହିଥାଏ, ଯାହା ଆମ ଭିତରେ ଶୁଦ୍ଧତା ଏବଂ ସ୍ଥିରତା ପ୍ରତିପାଦନ କରିଥାଏ, ଯାହାକୁ ଆମେ ରିଫ୍ଲେକ୍ସୋଲୋଜି ମଧ୍ୟ କହିପାରିବା ବା ବିଜ୍ଞାନ ସମ୍ମତ ମତ ଯେ ଗୋଟେ ଜିନିଷକୁ ଯଦି ଆମେ ମାନସିକ ସ୍ତରରେ ଭାବୁଛେ, ତାହେଲେ ସେ ଭାବନାର ପ୍ରଭାବରେ ମଧ୍ୟ ଆମ ଶରୀରରେ ବିଭିନ୍ନ କ୍ରିୟାରେ ପରିବର୍ତ୍ତନ ଘଟିଥାଏ। ତେଣୁ ସେ ସମୟରେ ଯେତେବେଳେ ଆମେ ଭାବୁଛେ, ଆମର ସଂକଳ୍ପ ସ୍ଥିର ରହୁଛି ଏବଂ ସଂକଳ୍ପ ଫଳବତୀ ହେଉଛି। ତ ଏଠି ଅଗ୍ନି ଯେକୌଣସି ରୂପରେ ହେଉ, ଅଗ୍ନି ଦେବତା ଯଦି ତାହା ଶୁଦ୍ଧ ରୂପରେ ଅଛି, ଅଗ୍ନିଙ୍କର ଅଷ୍ଟ ରୂପ ଅଛି, ଯେତେବେଳେ ପୂଜା ଅର୍ଥରେ ଆମେ ବ୍ୟବହାର କରୁଛେ ସେତେବେଳେ ଅଗ୍ନି ଦେବତା ବୋଲି କୁହାଯାଉଛି। ଏବଂ ଦେବତାଙ୍କୁ ଯେତେବେଳେ ଆମର ଫଳ ପ୍ରାପ୍ତି ହେଇଯାଉଛି, ସେତେବେଳେ ଆମେ ତାଙ୍କୁ କେମିତି ପୁଣି ସ୍ୱସ୍ଥାନ ଗମନ କରିବା ପାଇଁ କହିବା। ଯେ ଅଗ୍ନି ଦେବତାଙ୍କୁ ଆହ୍ୱାନ କରିଥିଲେ ଦୀପ ପ୍ରଜ୍ୱଳନ କରିବା ସମୟରେ, ଅଖଣ୍ଡ ଦୀପଟି ଲଗେଇବା ସମୟରେ ଆମେ ଅଗ୍ନି ଦେବତାଙ୍କୁ ଆହ୍ୱାନ କରିଥିଲେ ଏବଂ ତାଙ୍କୁ ବିଦା କରିବା। ଯେମିତି ଆମ ଘରକୁ କୌଣସି କୁଣିଆ ଆସିଥାନ୍ତି, କୁଣିଆକୁ ବିଦା କରିବା ସମୟରେ ତାଙ୍କୁ ସତ୍କାର କରି କିଛି ବାଟ ଯାଉ ତାଙ୍କ ସାଙ୍ଗରେ ଛାଡ଼ିବା ପାଇଁ, କାହିଁକି ସମ୍ମାନ ଅର୍ଥେ। ଠିକ୍ ସେମିତି ଏଠି ଅଗ୍ନି ଦେବତାଙ୍କୁ ବା ଅଖଣ୍ଡ ଦୀପକୁ ଶାନ୍ତ କରିବା ପାଇଁ ଆମେ ମହୁର ବ୍ୟବହାର କରିପାରିବା। ତାକୁ ଫୁଙ୍କିବାର ଆବଶ୍ୟକତା ନାହିଁ, ତାକୁ ଆମେ ଲୁଗା କାନିରେ ବନ୍ଦ କରିବାର ଆବଶ୍ୟକତା ନାହିଁ। ଆମେ ଯଦି ମହୁ ପାଉଛେ, ଦୀପ ଶିଖା ଯେଉଁଠି ପ୍ରଜ୍ୱଳିତ ହେଉଛି, ଦୀପ ଶିଖାରେ ଆମେ ମଧୁ ଦେଇ ଦୀପକୁ ଆମେ ଶାନ୍ତ କରିପାରିବା ବା କ୍ଷାନ୍ତ ନିର୍ବାପିତ କରିବା। ଯଦି ମଧୁର ବ୍ୟବସ୍ଥା ମଧ୍ୟ ନାହିଁ, ତାହେଲେ କୌଣସି ପବିତ୍ର ତୀର୍ଥ ଜଳରେ ମଧ୍ୟ ଆମେ ଲିଭେଇ ପାରିବା।
ଦୀପକୁ
ଯଦି ତୀର୍ଥ ଜଳ ବି ନାହିଁ, ସ୍ଥାନୀୟ ଜଳ ଭିତରେ କିଛି ପୁଷ୍ପ ଦେଇ, ପୁଷ୍ପ ଏବଂ ପାଣି ଦେଇ ଆମେ ସ୍ୱସ୍ଥାନ ଗମନ କରିବା ପାଇଁ ଅଗ୍ନି ଦେବତାଙ୍କୁ ନିବେଦନ କରିପାରିବା। ତ କୌଣସି ସମୟରେ ଆମେ ଫୁଙ୍କିକି ହଉ ବା ହାତ ହଲେଇକି ହଉ, ଲୁଗା କାନିରେ ହଉ, ଦୀପକୁ ପ୍ରଶମିତ କରିବା ଉଚିତ ନୁହେଁ।
ଚମତ୍କାର ଉତ୍ତର ଗୁରୁଜୀ। ଏଇଠି ଯଦିଓ ଏ ପ୍ରସଙ୍ଗ ସେୟା ନୁହେଁ, କିନ୍ତୁ ଦୀପ ସମ୍ପର୍କିତ ପ୍ରସଙ୍ଗ। ଶ୍ରୀମନ୍ଦିରରେ ଯେଉଁ ଅଗ୍ନି ବ୍ୟବହାର କରାଯାଏ, ବୈଷ୍ଣବାଗ୍ନି, ମୁଁ ମଧ୍ୟ ତାକୁ ଦର୍ଶନ କରିଛି ଯେ ଯେଣୁ ଶ୍ରୀମନ୍ଦିରରେ ଦିଆସିଲ ବ୍ୟବହାର କରାଯାଇପାରିବ ନାହିଁ, ଏସବୁ ପରମ୍ପରା ରହିଛି ମହାପ୍ରଭୁଙ୍କ ପାଇଁ। ସେ ବୈଷ୍ଣବାଗ୍ନିକୁ ଅନାଦି କାଳରୁ ଜଳି ଆସୁଛି ଏବଂ ମେଘନାଦ ପାଚେରୀ ସଂଲଗ୍ନ ବଡ଼ଛତା ମଠରେ ସେ ଆଜି ବି ସୁରକ୍ଷିତ ଅଛି। ଗୋଟେ ଅଗ୍ନି ଏତେ ବର୍ଷ ଧରି ସୁରକ୍ଷିତ ଅଛି, କୌଣସି ଦିନ ବି ଲିଭି ନାହିଁ। ସେମାନଙ୍କର କହିବା କଥା, ସେବକମାନଙ୍କର କହିବା କଥା, ନା ବନ୍ୟାରେ ଯାଇଛି ନା ବାତ୍ୟାରେ ଯାଇଛି, ଏମିତିକି ନଅଙ୍କ ଦୁର୍ଭିକ୍ଷ ପରି ଲଗ୍ନରେ ମଧ୍ୟ ସେ ଅଗ୍ନି ଲିଭି ନାହିଁ। ଏବଂ ସେ ଅଗ୍ନି କେଉଁ କାଳରୁ ଜଳୁଛି ଏକଥା ମଧ୍ୟ କେହି ଜାଣନ୍ତି ନାହିଁ। ଗୋଟେ ଅଗ୍ନି ଜଳୁଛି ଯେ ଜଳୁଛି, କୌଣସି ପ୍ରତିକୂଳ ପରିସ୍ଥିତିରେ ନ ଲିଭିବାର କାରଣ କ'ଣ?
ତ କାରଣ ହେଉଛି ବାସ୍ତୁଶାସ୍ତ୍ର, ବା ଯେମିତି ଆମେ କହୁଛେ ଯେ ଘରେ ଆଗରୁ ଲଣ୍ଠନ ଜଳେଇଲା ବେଳେ ଗୋଟେ କାଚ ଦିଆହେଉଥିଲା, କିନ୍ତୁ କାଚ ଦେଲେ ପବନ ସବୁ ଆବଦ୍ଧ ହେଇଯିବ, ତ ତା ଉପରେ କିଛି ଛିଦ୍ର କରାଯାଉଥିଲା। ଉପରୁ ଯେତେବେଳେ ପବନ ଯାଏ, ସେ ସେଠି ଅମ୍ଳଜାନ ପାଏ ସେ ଶିଖାଟି ପ୍ରଜ୍ୱଳିତ ହେବା ପାଇଁ, କିନ୍ତୁ ପବନ ସିଧାସଳଖ ଶିଖାକୁ ସ୍ପର୍ଶ କରେ ନାହିଁ, ଯଦ୍ୱାରା ସେ ଲିଭିଯାଏ। ଡିବିରିଟି ଲଗେଇଲେ, ଖୋଲାରେ ଦୀପଟେ ଲଗେଇଲେ ଲିଭିଯିବ, କିନ୍ତୁ ଲଣ୍ଠନଟି ଖୋଲାରେ ରଖିଲେ ଲିଭିବ ନାହିଁ। ଠିକ୍ ସେଇ ବିଜ୍ଞାନକୁ ବ୍ୟବହାର କରାଯାଇଛି ଅଖଣ୍ଡ ଅଗ୍ନିରେ, ଯେ ଯେଉଁ ଜାଗାରେ ରଖାଯାଇଛି ତାର ଗଠନ ଶୈଳୀ ଏମିତି କରାଯାଇଛି, ପବନ ଉର୍ଦ୍ଧ୍ୱରେ ସ୍ପର୍ଶ କରୁଛି, ନିମ୍ନକୁ ସ୍ପର୍ଶ କରୁନାହିଁ, ନିମ୍ନ ପ୍ରତିରୋଧ ହେଇକି ରହୁଛି ବାୟୁଠୁ, ଯଦ୍ୱାରା କୌଣସି ବି ବିପରୀତ ପରିସ୍ଥିତିରେ ସେ ଅଗ୍ନି ପ୍ରଶମିତ ହେଉନାହିଁ। ଦ୍ୱିତୀୟ କଥା, ଆମେ ଯଦି ଧାର୍ମିକ ମତରେ ଯିବା ଯେ ସବୁ ଅଗ୍ନିକୁ ଅଗ୍ନି ଦେବତା ହିଁ ସାହା, କିନ୍ତୁ ଯେତେବେଳେ ଆମେ ବଡ଼ ଦେଉଳର ଅଗ୍ନିଙ୍କର କଥା କହୁଛେ, ସେତେବେଳେ ବଡ଼ ଦେଉଳର ଯେଉଁ ଅଗ୍ନି ଅଛି, ବୈଷ୍ଣବାଗ୍ନି ଅଛି, ତାକୁ ଜଗି ରଖିବା ବା ତାର ଦାୟିତ୍ୱ ନେବା ପାଇଁ ସ୍ୱୟଂ ଶିବ ସେଠି ଆବିର୍ଭୂତ ଏବଂ ଶିବଙ୍କ ଦ୍ୱାରା ସେ ରହିଥିବା ହେତୁ ସେ ଅଗ୍ନି ପ୍ରଶମିତ ହୁଏ ନାହିଁ।
ଗୁରୁଜୀ, ଆମେ ଦୀପକୁ ନେଇ ଆଲୋଚନା ଜାରି ରଖିଥିଲେ। ଏବେ ଦ୍ୱିତୀୟ କଥାଟି ହେଉଛି, ଦୀପରେ ଆମେ ଯେଉଁ ଇନ୍ଧନ ବ୍ୟବହାର କରୁଛୁ, ବଜାରରେ ଯଦି ବିଭିନ୍ନ ପ୍ରକାର ଇନ୍ଧନ, ଯଦି ଜ୍ୟୋତିକୁ ନେଇ କଥା, କେବଳ ଜ୍ୟୋତି ହିଁ ଏକ ବିଜ୍ଞାନ, ଅଣ୍ଡାକୃତି ଜ୍ୟୋତି, ଅଣ୍ଡାକୃତି ଆମ ଶରୀରର ଆଭାମଣ୍ଡଳ, ଦୀପ ଆମକୁ ତ୍ରାଟକ ଶିଖେଇବ, ସ୍ଥିରତା ଦେବ ଏବଂ ଦୀପ ଆମ ଆତ୍ମାର ପ୍ରତୀକ, ଏସବୁ ଭିନ୍ନ କଥା। ସହଜ ବାଟକୁ ଆସିବା, ଶିଖାଠେଇ ଆମର କାମ ଅଛି ଆପଣଙ୍କ କହିବା ଅନୁସାରେ, ଏବଂ ଆପଣ ଏକଥା ମଧ୍ୟ ପ୍ରମାଣ କରିଛନ୍ତି ମାଟିର ପାତ୍ର କାହିଁକି ଦରକାର ହୁଏ। ଏବେ ଏ ପ୍ରମାଣଟି ଆବଶ୍ୟକ। ନଡ଼ିଆ ତେଲ ଅଛି, ସୋରିଷ ତେଲ ଅଛି, ଡିଜେଲ ଅଛି, ପେଟ୍ରୋଲ ଅଛି, ସମସ୍ତ ମିଡ଼ିୟମ୍ ଥାଇ ମଧ୍ୟ ଘୃତକୁ କାହିଁ ଗୁରୁତ୍ୱ ଦିଆଯାଏ?
ଯାହା ଆମେ କହିଲେ ଯେ ଦୀପ ପାଇଁ କେବଳ ଘୃତ ନୁହେଁ, ବିଭିନ୍ନ ଆବଶ୍ୟକତାକୁ ନେଇକି ତୈଳର ମଧ୍ୟ ବ୍ୟବହାର ଭିନ୍ନତା କରାଯାଉଛି।
ବିଭିନ୍ନ ସ୍ଥାନରେ ଜଡ଼ା ତେଲ ବ୍ୟବହାର କରାଯାଏ, କୋଉଠି ରାଶି ତେଲ।
ଭିନ୍ନତା କରାଯାଇଛି ଯେ ମଣିଷର ସ୍ଥିତି ଏବଂ ପରିସ୍ଥିତିକୁ ନେଇ। ବହୁତ ସମୟରେ କୁହାଯାଏ ଯେ ଯେତେବେଳେ ଆମେ ଶନିଙ୍କର ମନ୍ଦିରକୁ ଯାଉଛେ, ସେତେବେଳେ ରାଶି ତେଲ ବ୍ୟବହାର କରାଯାଉଛି। ଯେତେବେଳେ ଆମେ କୌଣସି ଦେବାଦେବୀଙ୍କର ଉଦ୍ଦେଶ୍ୟରେ ବା ପୂର୍ବପୁରୁଷଙ୍କ ଉଦ୍ଦେଶ୍ୟରେ ଆମେ ଯେତେବେଳେ ଦୀପ ପ୍ରଜ୍ୱଳନ କରୁଛେ, ସେତେବେଳେ ଜଡ଼ା ତେଲ ବ୍ୟବହାର କରାଯାଉଛି ଏବଂ ଦୀପାବଳିରେ ଆମେ ସମସ୍ତେ ଜାଣିଛେ ଯେ ଜଡ଼ା ତେଲରେ ଦୀପ ପ୍ରଜ୍ୱଳନ କରାଯାଏ। ଯେତେବେଳେ ବୈଦିକ ରୀତିନୀତିରେ କୌଣସି ପୂଜା ସମ୍ପନ୍ନ କରାଯାଏ, ସେତେବେଳେ ଘୃତକୁ ବ୍ୟବହାର କରାଯାଏ।
ଘୃତର ଆବଶ୍ୟକତା।
ଏଠି ପରିବେଶ ବିଜ୍ଞାନକୁ ମହତ୍ତ୍ୱ ଦିଆଯାଇଛି ଯେ ଏମିତି ବିଜ୍ଞାନ କେଉଁ ଭାଗ ନାହିଁ। ପଛରେ ଯେତେବେଳେ ଆମେ ବିଜ୍ଞାନରେ ଉନ୍ନତି କଲେ, ଆମର ଜ୍ଞାନ ଶୀର୍ଷସ୍ଥାନକୁ ପହଞ୍ଚିଲା, ସେତେବେଳେ ଆମେ ବିଭାଗୀକରଣ କଲେ, ବିଜ୍ଞାନର ବିଭାଗୀକରଣ, ଯେମିତି ପଦାର୍ଥ ବିଜ୍ଞାନ, ରସାୟନ ବିଜ୍ଞାନ, ଶରୀର ବିଜ୍ଞାନ, ଆମେ ସବୁ ବିଜ୍ଞାନକୁ ଭାଗ ଭାଗ କଲେ। କିନ୍ତୁ ସେତେବେଳେ ବିଜ୍ଞାନ ବୋଲି ଆମର ଥିଲା ତନ୍ତ୍ର, ବା ସବୁ ବିଜ୍ଞାନକୁ ଏକତ୍ରୀକରଣ କରି ଯେଉଁ ବିଜ୍ଞାନର ବ୍ୟବହାରକୁ ଅଣାଯାଇଥିଲା, ସେ ବିଜ୍ଞାନକୁ କହୁଥିଲେ ତନ୍ତ୍ର। ଏବଂ ସେ ତନ୍ତ୍ର ମତ ଅନୁସାରେ ଯେ କେଉଁ ସମୟରେ ଜଣେ ବ୍ୟକ୍ତି ଶନିଙ୍କ ପାଖକୁ ଯାଉଛି କ'ଣ ପାଇଁ ନା ଶନି ଯଦି ତାର କୌଣସି ପ୍ରକାର କ୍ଷତି କରୁଛନ୍ତି ବା ଶନି କୌଣସି କୁସ୍ଥାନରେ ଅଛନ୍ତି, ତାହେଲେ ତାର ପ୍ରଥମ ଲକ୍ଷଣ କ'ଣ ନା ସ୍ନାୟୁଗତ ଦୁର୍ବଳତା ଆସିବ। ତ ସେଠି ରାଶି ତେଲ ବ୍ୟବହାର କରାଗଲା ଯେ ଜ୍ୟୋତି ମାନସିକ ସ୍ତରରେ ଜ୍ୟୋତିର ଆବଶ୍ୟକତା ଅଛି। ଯାହା ଆମେ ତ୍ରାଟକର କଥା କହିଲେ, ଆମେ ଚୁମ୍ବକୀୟ ବଳୟର କଥା କହିଲେ, ପରିବେଶର କଥା କହିଲେ, ବାୟୁମଣ୍ଡଳର କଥା କହିଲେ, ଏସବୁର ପ୍ରଭାବ ଆମର ମାନସିକ ଶରୀର ଉପରେ ଅଛି। ଏବଂ ଦୀପ ପ୍ରଜ୍ୱଳିତ ହେବା ଦ୍ୱାରା, ଯେମିତି ଆମେ ଗୋଟେ ଗାଡ଼ିଟି ଚଲାଉଛେ, ଗାଡ଼ିରେ ଇନ୍ଧନ ଯେତେବେଳେ ପୋଡ଼ୁଛି, ସେ ପୋଡ଼ିକି କ'ଣ ହେଉଛି ନା ଧୂଆଁ ହେଇକି ବାହାରି ଯାଉଛି ଏବଂ ସେଇଟା ଗୋଟେ ମାଧ୍ୟମ ଦେଇ ବାହାରୁଛି ବୋଲି ଆମେ ଗାଡ଼ିଟି ଚାଲିଲା ବେଳେ ଦେଖୁଛେ ଗାଡ଼ିଟି ଚାଲୁଛି, ଧୂଆଁ ବାହାରୁଛି। କି ଦୀପ ଯେତେବେଳେ ମୁକ୍ତ ହେଇକି ପ୍ରଜ୍ୱଳିତ ହେଉଛି, ସେତେବେଳେ ପ୍ରାୟତଃ ଧୂଆଁଟି ଦେଖାଯାଏନି। କେବଳ ଉପରକୁ ଦୀପ ଶିଖାର ଶେଷ ଭାଗକୁ ଯଦି ଅନେଇବୁ, ଆମେ ଦେଖିବୁ ଯେ ଗୋଟେ ଧୂଆଁଟେ ଗାର ହେଇକି ଉପରକୁ ବା ଉର୍ଦ୍ଧ୍ୱଗାମୀ ହେଉଛି। ସେ ଧୂଆଁ ଯାଉଛି କୁଆଡ଼େ ନା ବାୟୁମଣ୍ଡଳରେ ଯାଉଛି, ଯାହା ବର୍ତ୍ତମାନ ଯୁଗରେ ଆମେ କହୁଛେ ଯେ ଯେଉଁ ପଲ୍ୟୁସନ୍ ବୋର୍ଡ଼ର ପରୀକ୍ଷା ଅନୁସାରେ ଆମେ କହୁଛେ ଯେ ଗୋଟେ ପ୍ରଦୂଷଣ ହେଉଛି, ଦୂଷିତ ହେଉ ବା ସୁବାସିତ ହେଉ, ଏ ଗୋଟେ ପ୍ରଭାବ ବିସ୍ତାର କରୁଛି, ଏ ଧୂଆଁର ପ୍ରଭାବ ଅଛି। ଠିକ୍ ସେମିତି ଯେତେବେଳେ ଦୀପଟି ପ୍ରଜ୍ୱଳିତ ହେଉଛି, ଦୀପ ଭିତରେ ଦିଆଯାଇଥିବା ପଦାର୍ଥ ପୋଡ଼ି ଜଳି କ'ଣ ହେଉଛି ନା ଧୂଆଁ ଆକାରରେ ବାହାରକୁ ଯାଉଛି ଏବଂ ତାକୁ କିଏ ଗ୍ରହଣ କରୁଛି ନା ମଣିଷର ଶରୀର। ମାନସିକ ସ୍ତରରେ ଶିଖାର ରହିଲା ବ୍ୟବସ୍ଥା ଏବଂ ଶାରୀରିକ ସ୍ତରରେ ସେ ଦୀପରୁ ନିର୍ଗତ ହେଉଥିବା ଧୂଆଁର ପ୍ରଭାବ ରହୁଛି। ତ ସେ ଧୂଆଁ କେତେ ଦୂର ମଣିଷକୁ ସୁଫଳ ପ୍ରାପ୍ତି କରିବ, ତାକୁ ଲକ୍ଷ୍ୟ ରଖି ବ୍ୟବହାର କରାଯାଉଛି। ଯେମିତି ଆମେ ଆଜି ଗାଡ଼ିରେ କହୁଛେ କ'ଣ ନା ଗାଡ଼ି ଚାଲିବା ଦ୍ୱାରା ଅଧିକା ପ୍ରଦୂଷଣ ହେଉଛି, ପଲ୍ୟୁସନ୍ ହେଉଛି। କାହିଁକି ନା ଯେତେବେଳେ ପେଟ୍ରୋଲ ପଡ଼ୁଛି, ତା ଧୂଆଁଟା କ'ଣ କରୁଛି? ପ୍ରଦୂଷଣ ସୃଷ୍ଟି କରୁଛି। କିନ୍ତୁ ସେ କଥା ମୁନି ଋଷିମାନେ ଜାଣିଥିଲେ ଯେ କେଉଁ ପଦାର୍ଥ ପୋଡ଼ିବା ଦ୍ୱାରା ଯେଉଁ ଧୂଆଁ ସୃଷ୍ଟି ହେବ, ତାହା ପ୍ରଦୂଷିତ କରିବ ନାହିଁ, ଦୂଷିତ କରିବ ନାହିଁ, ତାହା ପରିବେଶକୁ ସୁସ୍ଥ କରିବ ଏବଂ ଯେଉଁ ବ୍ୟକ୍ତି ସେ ପ୍ରଜ୍ୱଳନ କରୁଛି, ସେ ବ୍ୟକ୍ତିର ଶରୀର ଉପରେ ତାର ସୁଫଳ ବିସ୍ତାର ହେବ।
ଆପଣ ମଧ୍ୟ ଦେବଗଡ଼ରେ ବିଶାଳ ଦୀପଯଜ୍ଞର ଆୟୋଜନ କରିଥିଲେ, ପାଖାପାଖି ଲକ୍ଷେ ଦୀପ ପ୍ରଜ୍ୱଳିତ କରି। ଦୀପଯଜ୍ଞର ଫଳ ସମାଜ ଉପରେ କ'ଣ ପଡ଼ିବ? କେବଳ ଗୋଟେ ଆଲୋକର ମାଳା ଲୋକ ଦେଖିବେ ନା ତାର ପ୍ରଭାବ କ'ଣ, ଯୁକ୍ତାତ୍ମକ ପ୍ରଭାବ କ'ଣ?
ଯେମିତି ଆମେ କହିଲେ ଯେ ସମଷ୍ଟିଗତ ଭାବରେ ଗୋଟେ ସତ୍ ଚିନ୍ତା, ସତ୍ ଚେତନାକୁ ବ୍ୟାପକ କରିବା। ତ ଚେତନା ସ୍ତରରେ ବ୍ୟାପକ ହେବା, ଗୋଟେ ପରିବେଶରେ ଯେଉଁ ପ୍ରକାର ଯେଉଁ ଆଚ୍ଛାଦିତ ହେଇକି ରହିଛି, ଯେଉଁ ପରିବେଶରେ ଯେଉଁ ପ୍ରକାର କୁଚିନ୍ତା,
ନାସ୍ତିବାଚକ ଦିଗଟି,
ସେଇଟାକୁ ସେ ମୁକ୍ତ କରିବ। ତେଣୁ ଲକ୍ଷ୍ୟ ଦୀପର ଯାହା ଆମେ ମୁଖ୍ୟ ଆଭିମୁଖ୍ୟ ରଖିଥିଲେ ଯେ ପରମ ବ୍ରହ୍ମଙ୍କର ସେଠି ଅବସ୍ଥାନ ଘଟୁ ବା ଏଇ ଯେଉଁ ବ୍ରହ୍ମ ଦ୍ୱାରା ଯେତେ ପ୍ରକାର କୁଚିନ୍ତା, କୁଚେତନା ସବୁ ଦୂରୀଭୂତ ହଉ ଏବଂ ପରମ ବ୍ରହ୍ମଙ୍କର ଚେତନା ବା ଶାଶ୍ୱତ ଚିନ୍ତାରେ ସେ ପରିସ୍ଥିତି, ସେ ଯେଉଁ ସ୍ଥାନରେ କରାଯାଇଛି, ସେ ସ୍ଥାନରେ ଗୋଟେ ସୁଚିନ୍ତା ସୁଦୃଢ଼ ଭାବରେ ସେଠି ସ୍ଥିରୀକୃତ କରାଯାଉ। ସେଥିପାଇଁ ଦୀପଯଜ୍ଞ କରାଯାଏ। ଅନେକ ସମୟରେ ଯେତେବେଳେ ଆମେ
ସେଥିପାଇଁ ମନ୍ତ୍ରର ବ୍ୟବହାର ବି କ'ଣ କରାଯାଏ ଆହୁତି ଦେବା ପାଇଁ?
ସେଥିପାଇଁ ଦୀପ ଯେତେବେଳେ ଆମେ ପ୍ରଜ୍ୱଳନ କରୁ, ଦୀପରେ ଆହୁତିର ଆବଶ୍ୟକତା ନଥାଏ, ଆହ୍ୱାନର ଆବଶ୍ୟକତା ଥାଏ। ତେଣୁ ସେତେବେଳେ ଆମେ ଆହ୍ୱାନ କରୁ, ହେ ପରମ ବ୍ରହ୍ମ, ତୁମେ ଆସ। କାହିଁକି ନା ତୁମର ଯେଉଁ ପ୍ରତ୍ୟକ୍ଷ ପ୍ରମାଣ ଯେ ଗୁରୁ ସାକ୍ଷାତ ପରମ ବ୍ରହ୍ମ, ଦୀପମ ଜ୍ୟୋତି ପରମ ବ୍ରହ୍ମ। ତ ପରମ ବ୍ରହ୍ମଙ୍କର ସ୍ଥିତି ଦୁଇଟି ଜାଗାରେ ସାକ୍ଷାତ ରୂପରେ ଅଛି, ଦୀପର ଜ୍ୟୋତିରେ ଏବଂ ଗୁରୁଙ୍କ ରୂପରେ। ତେଣୁ ସେଠି ଆମେ ଆହ୍ୱାନ କରିଥିଲୁ, ହେ ପରମ ବ୍ରହ୍ମ, ତୁମେ ଦୀପ ଜ୍ୟୋତି ସ୍ୱରୂପ, ତୁମେ ଏଇ ଧରାଧାମରେ ଅବତରଣ କର ଏବଂ ଏଠି ଶାନ୍ତି, ମୁକ୍ତି ଏସବୁ ବିସ୍ତାରିତ କର।
ଗୁରୁଜୀ, ଆମେ ଦେଖୁ ଘରେ ମଧ୍ୟ କାହାର ଜନ୍ମଦିନଟା ହେଲେ ଦୀପଟେ ଜାଳି ଦିଅନ୍ତି ଏବଂ ଶୁଦ୍ଧିକ୍ରିୟାରେ କାହାର ମୃତକଙ୍କର ମୃତ୍ୟୁ ପରେ 10 ଦିନ ମଧ୍ୟ ଗୋଟେ ବାଲି ବେଦିକା ଉପରେ ଦୀପଟିଏ ଜାଳନ୍ତି ଏବଂ ସେ ଘରକୁ ଶୂନ୍ୟ କରିଦିଆଯାଏ। ବିଶ୍ୱାସ କରାଯାଏ ଯେ ଇଏ ହେଉଛି ସେଇ ଆତ୍ମା ରୂପୀ ଦୀପ। କିଛି ଗୋଟେ ମଧ୍ୟରାତ୍ରିରେ ସେ ଦୀପ ଲିଭିଯାଏ, ଯେଣୁ ତେଲ ସରିଯାଏ ଏବଂ ତାପରେ ଲୋକମାନେ ଯାଇ ଦେଖନ୍ତି ଯେ ଏ ପ୍ରାଣୀଟି କେଉଁ ରୂପରେ ଗଲା, ତାର ପାଦ ଚିହ୍ନ ଛାଡ଼ି ଦେଇ ଯାଇଛି, ସିଏ ବିଛା ରୂପରେ ଗଲା କି ଆଉ କେଉଁ ରୂପରେ ଗଲା। ପଛେ ଏହା କ'ଣ ଏକ ପ୍ରକ୍ରିୟା ନା ଏହା ଏକ ଅନ୍ଧବିଶ୍ୱାସ? ଜନ୍ମ ଆଉ ମୃତ୍ୟୁ ଏ ଦୁଇଟା କାଳକୁ ସ୍ମରଣୀୟ କରିବା ପାଇଁ ଦୀପ ଜାଳିବା ଏକ ସାମାଜିକ ଆବଶ୍ୟକତା ନା ଗଡ଼ି ଆସୁଥିବା ଗୋଟେ ବୃଥା ପରମ୍ପରା?
କିଛି ଦିନ ପର୍ଯ୍ୟନ୍ତ ଆମର ପ୍ରାୟ ଧାରଣା ଥିଲା ଯେ ଏହା ଗୋଟେ ଅନ୍ଧବିଶ୍ୱାସ, ଯେ ଏମିତି କୌଣସି ତଥ୍ୟ ନାହିଁ ଯେଉଁଥିରେ ଜାଣିହେବ ସେ ପୁଣି କ'ଣ ଜନ୍ମ ହେଲା, ପୁଣି କ'ଣ ଜନ୍ମ ହେବ। ଆକୁ ଆମେ ଅନ୍ଧବିଶ୍ୱାସ ବୋଲି ଗ୍ରହଣ କରୁଥିଲେ। କିନ୍ତୁ ଯାହା ଆମେ କହୁ ଯେ ଯେତେବେଳେ ବିଦେଶରୁ କୌଣସି ତଥ୍ୟ ବା କୌଣସି ଜ୍ଞାନ ଆସେ, ସେତେବେଳେ ଆମେ ତାକୁ ସ୍ୱୀକାର କରୁ ଏବଂ ମାନି ନେଉ, ଆମ ବିଜ୍ଞାନୀ ମନ ତାକୁ ଗ୍ରହଣ କରିନିଏ। ଯେତେବେଳେ ବିଦେଶରେ ବର୍ତ୍ତମାନ ଚାଲିଲା ପାରାନର୍ମାଲ ସାଇନ୍ସ, ଗୋଟେ ପାରାନର୍ମାଲ ସୋସାଇଟି ହେଲା, ଏବଂ ସେଠି ଗୋଟେ ଯନ୍ତ୍ର ବ୍ୟବହାର କରାଗଲା, ତାକୁ କୁହାଗଲା K2।
ପରକାଳ ବିଜ୍ଞାନ,
ସେ ଇକ୍ୱିପମେଣ୍ଟଟାକୁ କହିଲେ K2। ଆମେ ଏଠି କ'ଣ କଲେ? ବାଲିଟିଏ ସଜ୍ଜା କଲେ, ତାପରେ ଦୀପ ଥୋଇଲେ, ହାଣ୍ଡି ଘୋରେଇ ଦେଲେ ଏବଂ ତା ଦେହରୁ ଚିତ୍ର ଦେଖିଲେ। ଏହା କୌଣସି ଯନ୍ତ୍ର ନୁହେଁ, ଆମ ସାଧାରଣ ଘରୋଇ ବ୍ୟବହାର କରାଯାଉଥିବା ପଦାର୍ଥ। ତ ଆମେ କହିଲେ ଅନ୍ଧବିଶ୍ୱାସ। ଯେତେବେଳେ ସେ ଯନ୍ତ୍ର ବ୍ୟବହାର କରାଗଲା, K2 equipment ବ୍ୟବହାର କରାଗଲା, ସେତେବେଳେ ସେ ଦେଖିଲେ ଯେ ପ୍ରକୃତରେ ଆତ୍ମା ଆସୁଛି, ଯାଉଛି ଏବଂ ଆତ୍ମାର ରୂପ ସ୍ୱରୂପ, ତାର ଶବ୍ଦ ଏସବୁକୁ ଜାଣି ହେଉଛି। ଏବଂ ତାକୁ ବର୍ତ୍ତମାନ କ'ଣ କହୁଛନ୍ତି? It's a part of science. ବର୍ତ୍ତମାନ ଯେଉଁମାନେ ବୈଜ୍ଞାନିକ ଯୁଗରେ ରହୁଛନ୍ତି, ଯେଉଁମାନେ ବିଜ୍ଞାନୀ ମନ, ସେମାନେ ଏହାକୁ ଗ୍ରହଣ କରୁଛନ୍ତି ଏବଂ ବିଭିନ୍ନ ଯନ୍ତ୍ର ତାକୁ ଉଦ୍ଭାବନ କରୁଛନ୍ତି ଏହାକୁ ଜାଣିବା ପାଇଁ। ତେଣୁ ଏହା ସତ୍ୟ ଯେ ଦୀପ ପ୍ରଜ୍ୱଳନ ଦ୍ୱାରା ମଧ୍ୟ ଏସବୁ ଜଣାଯାଏ। ଏବଂ ଯେଉଁ କହିଲେ ଯେ ବିଭିନ୍ନ ବ୍ୟବସ୍ଥା, ବିଭିନ୍ନ ଅବସ୍ଥାରେ ଆମେ ଦୀପ ପ୍ରଜ୍ୱଳନ କରୁ, ଯେଉଁଠି ଯେଉଁଠି କଥା ଆମର ଚେତନା ଏବଂ ମନ ସହିତ ଜଡ଼ିତ, ସେଠି ଆମେ ଦୀପ ପ୍ରଜ୍ୱଳନ କରୁ ମନକୁ ସାନ୍ତ୍ୱନା ଦେବା ପାଇଁ ଏବଂ ଆମ ଚେତନାକୁ ସ୍ଥିର କରିବା।
ଗୁରୁଜୀ, ଆମେ କହୁଥିଲେ ଯେ ଆ ପଛରେ ମଧ୍ୟ ବିଜ୍ଞାନ ଅଛି। K2 ଯନ୍ତ୍ର ଆବିଷ୍କାର ହେଲା ପରେ, ପାରାନର୍ମାଲ ସାଇନ୍ସକୁ ସାରା ବିଶ୍ୱ ମାନିବା ପରେ, ଏପରିକି ତାର ଭିଡ଼ିଓ ମଧ୍ୟ କରି ପ୍ରମାଣିତ କରିଦିଆଯାଇପାରୁଛି ଯେ ଆତ୍ମା ଅଛି। ଅତଏବ ଆମ ପୂର୍ବପୁରୁଷ ଏକଥା ବହୁତ ଆଗରୁ ଜାଣିଥିଲେ। ଆଉ ଗୋଟେ ଦ୍ୱିତୀୟ କଥା ଯେ ଏ ପ୍ରଶ୍ନ ବେଳେବେଳେ ମନରେ ଆସେ, ଆଜିକାଲି କାହାର ଜନ୍ମଦିନଟେ ହେଲେ ମଧ୍ୟ ନିହାତି ସଂସ୍କାରୀ ଘରେ ଧରାଯାଉ ପିଲାକୁ 15 ବର୍ଷ ହେଇଛି, 14ଟି ଦୀପ ଜଳେଇ ଦିଆଯାଉଛି, ଆଉ ଗୋଟେ ଦୀପ ସେ ନିଜେ ଜଳୁଛି। ଆଉ ଅନ୍ୟ ଗୋଟେ ପ୍ରକାର ମଧ୍ୟ ଦେଖୁଛେ, କେକ୍ରେ ସେ 15ଟି କେକ୍ର ଚାରିପଟେ 15ଟି କ୍ୟାଣ୍ଡେଲ୍ ରଖାଯାଉଛି, ପିଲାଟେ ସବୁକୁ ଲିଭଉଛି ଆଉ ଗୋଟିଏ ରଖୁଛି। ଇଏ ଦୁଇଟା ଭିତରୁ କେଉଁ ପ୍ରକ୍ରିୟା ଉତ୍କୃଷ୍ଟ ଏବଂ ସନାତନୀ ଭାବରେ ଆମେ କ'ଣ ପାଳନ କରିବା?
ସନାତନୀ ଭାବରେ ଆମେ କୌଣସି ଜାଗାରେ କୌଣସି ଉନ୍ନତମୂଳକ ଚିନ୍ତା ଯେତେବେଳେ ଆସେ, ସେତେବେଳେ ଆମେ ନଷ୍ଟ ପ୍ରକୃତିକୁ ବିଶ୍ୱାସ କରୁନେ, ଆମେ ସୃଷ୍ଟିକୁ ବିଶ୍ୱାସ କରୁ। ତେଣୁ ପ୍ରଜ୍ୱଳନ କରିବା ଆମ ଧର୍ମର ସ୍ୱଭାବ। ଆମେ କୌଣସି ପ୍ରକାର ତାକୁ ଲିଭେଇକି କୌଣସି ସଂସ୍କାର ଆମର ପାଳିତ କରାଯାଏ ନାହିଁ। ନିର୍ବାପିତ କରିକି ନୁହେଁ, ବରଂ ଉଜ୍ଜୀବିତ କରିକି ଆମେ ସବୁ ଜିନିଷକୁ ପାଳନ କରିଥାଉ। ତ ଦୀପ ପ୍ରଜ୍ୱଳନ ସଂଖ୍ୟାର ଆବଶ୍ୟକତା ନାହିଁ। ଜନ୍ମ ସମୟରେ ଆମେ ଯେମିତି କହୁଛେ ବୟସ ଅନୁସାରେ ଦୀପ ପ୍ରଜ୍ୱଳନ କରିବା, ଏହା କାଳକ୍ରମେ ଲୋକାଚାରରେ ପରିଣତ ହୋଇଯାଇଛି। କିନ୍ତୁ ଜନ୍ମ ଦିବସଟିକୁ ମନେ ରଖିବା ପାଇଁ ବା ସେ ଦିନରେ ଯେଉଁ ପ୍ରକାର ଗ୍ରହମାନଙ୍କର ସ୍ଥିତି ଏବଂ ଅବସ୍ଥିତି ଅଛି, ସବୁଗୁଡ଼ିକୁ ଶାନ୍ତ କରିବା ପାଇଁ, ଆମ ଭିତରେ ସ୍ଥିରତା ଆଣିବା ପାଇଁ ଦୀପ ପ୍ରଜ୍ୱଳନର ଆବଶ୍ୟକତା ଅଛି। ଯେଉଁଥିପାଇଁ ଆମେ ପୂଜା କରୁଥିଲେ ସତ୍ୟନାରାୟଣ, ଯେ ଆମ ଭିତରେ ଗୋଟେ ସଂକଳ୍ପ ସୃଷ୍ଟି କରାଯାଉଥିଲା, ଏଇ ଯାହା ଦେଖୁଛେ ସବୁ ମିଥ୍ୟା, ସତ୍ୟ କେବଳ ନାରାୟଣ।
ନାରାୟଣ।
ସେଥିପାଇଁ ସତ୍ୟନାରାୟଣଙ୍କର ପୂଜା କରାଯାଉଥିଲା। ଏବଂ କାଳକ୍ରମେ ଯେତେବେଳେ ସଂସ୍କୃତି ଗଙ୍ଗା ଯମୁନା ସଂସ୍କୃତି ଆସିଲା, ସେତେବେଳେ ସତ୍ୟନାରାୟଣଙ୍କୁ ଆମେ ସତ୍ୟପୀର ଭାବରେ ପୂଜା କଲୁ। ଏହା ଗୋଟେ ଗଙ୍ଗା ଯମୁନା ସଂସ୍କୃତିର ଗୋଟେ ନିଦର୍ଶନ। ସେଥିପାଇଁ ସତ୍ୟପୀର କଲୁ ସତ୍ୟନାରାୟଣଙ୍କଠୁ। ତେଣୁ ସତ୍ୟନାରାୟଣଙ୍କର ଯେଉଁ ପୂଜା କରାଯାଉଥିଲା ବା ଗୋଟେ ଆସ୍ଥାନଟେ କରାଯାଇକି ତାର ବୟସ ଅନୁସାରେ ପୂଜା କରାଯାଉଥିଲା, ତାକୁ କହୁଥିଲେ 16 ବର୍ଷ ପର୍ଯ୍ୟନ୍ତ ପୂଜା।
16 ପାଲା ବୋଲି କୁହନ୍ତି ଗାଁରେ।
16 ବର୍ଷ ପର୍ଯ୍ୟନ୍ତ ଏଇଥିପାଇଁ କୁହାଯାଉଥିଲା ଯେ ସେତେବେଳେ ବୟସର ସୀମାକୁ କେତେ ଭଲ ଭାବରେ ତନ୍ନ ତନ୍ନ କରି ଜାଣିଥିଲେ। ଆମେ ଯେତେବେଳେ ସମ୍ବିଧାନ ହେଲା, ସେତେବେଳେ ବୟସ କରାଗଲା ଭୋଟ ଦେବାର ବୟସ 21। ତାପରେ ପରିବର୍ତ୍ତନ କରାଗଲା, କହିଲା 18, ବା ଆମର ମ୍ୟାଚୁରିଟି ପାଉଛୁ କେତେ ନା 18 ବର୍ଷ ହେଇଗଲେ ଆମେ ମ୍ୟାଚୁରିଟି ପାଉଛୁ ବୋଲି ଆମ ସମ୍ବିଧାନ ସ୍ୱୀକାର କଲା। କିନ୍ତୁ ଆମ ଧର୍ମ ବହୁ ପୂର୍ବରୁ ସ୍ୱୀକାର କରିଛି ଯେ ଜଣଙ୍କର ସେ ବୁଝିବା ସୁଝିବା ଶକ୍ତି କେତେ ବୟସରେ ଆସେ ନା 16 ବୟସରେ ତା'ର ବୁଝିବା ସୁଝିବା ବା ଭଲ ମନ୍ଦ ଜାଣିବାର ବୁଦ୍ଧି ଆସିଥାଏ। ତେଣୁ ତାକୁ ବୁଝେଇବାକୁ ପଡ଼ିଥାଏ ବା ଘର ପରିବାରର ସମସ୍ତେ ତାକୁ ସଚେତନ କରିଥାନ୍ତି ତା ବୟସ ହିସାବରେ ଯେ ତୁ ନିଜର ଦାୟିତ୍ୱ ନେବା ଏପର୍ଯ୍ୟନ୍ତ ଶିଖିନୁ, ତୁ ପରଜୀବୀ, ତୁ ଅନ୍ୟଙ୍କ ନିଷ୍ପତ୍ତି ଉପରେ ବଞ୍ଚିବା ଉଚିତ। କେତେ ବର୍ଷ ପର୍ଯ୍ୟନ୍ତ ନା 16 ବର୍ଷ ପର୍ଯ୍ୟନ୍ତ। ଯେଉଁଥିପାଇଁ 16 ପାଲା କରାଯାଉଥିଲା ଯେ ଜଣକୁ ସଚେତନ କରାଇବା ପାଇଁ। 16 ବର୍ଷ ପରେ ସେ ସ୍ୱାବଲମ୍ବୀ ହେଇଯାଉଥିଲା ଯେ 16 ବର୍ଷ ପରେ କ'ଣ ନାରାୟଣଙ୍କ ପୂଜାର ଆବଶ୍ୟକତା ନାହିଁ? କିନ୍ତୁ ଆମେ କରୁନଥିଲେ। କାହିଁକି ନା 16 ପର୍ଯ୍ୟନ୍ତ ସେ ସ୍ୱାବଲମ୍ବୀ ହେଇପାରୁନଥିଲା, ସ୍ୱୟଂ ସିଦ୍ଧ ହେଇପାରୁନଥିଲା। 16 ବର୍ଷ ପରେ ସେ ସ୍ୱୟଂ ସିଦ୍ଧ ହେଉଥିଲା, ତା ଭିତରେ ନାରାୟଣ ଶକ୍ତି ଜାଗ୍ରତ ହେଉଥିଲା ବା ସେ ଭଲ ମନ୍ଦ, ନାରାୟଣ ଶକ୍ତି କ'ଣ ନା ବିବେକ, ତ ସେ ଭଲ ମନ୍ଦ ଜାଣିପାରିବାର ଶକ୍ତି ତା ଭିତରେ ସୃଷ୍ଟି ହେଉଥିଲା। ତେଣୁ ସେତିକି ପର୍ଯ୍ୟନ୍ତ ଆମେ ପାଲା କରୁଥିଲେ ବା 16 ପାଲା କରୁଥିଲେ। ତ ସବୁଠି ଦୀପ ପ୍ରଜ୍ୱଳନ ମୁଖ୍ୟ ରହୁଥିଲା, ଗୋଟେ ଚେତନାକୁ କେନ୍ଦ୍ରୀଭୂତ କରିବା ପାଇଁ, ପରମ ବ୍ରହ୍ମଙ୍କର ସ୍ଥିତିକୁ ଅନୁଧ୍ୟାନ କରିବା ପାଇଁ, ପରମ ବ୍ରହ୍ମଙ୍କ ସ୍ଥିତିକୁ ଆଣିବା ପାଇଁ ଆମେ ଦୀପ ପ୍ରଜ୍ୱଳନ କରୁଥିଲେ। ଯାହା ଭଲ କାମରେ ହେଉ ବା ମନ୍ଦ କାମରେ ହେଉ, ଯେଉଁଠି ଆମର ଚେତନା ସହିତ କଥା ଜଡ଼ିତ, ଯେଉଁଠି ଆମର ମନ ସହିତ କଥା ଜଡ଼ିତ, ଯେଉଁଠି ଆତ୍ମା ସହିତ କଥା ଜଡ଼ିତ, ସେଠି ଦୀପର ବିଧି, ଦୀପର ପ୍ରଥା ମଧ୍ୟ ମଣିଷ ସମାଜ ସହିତ ଜଡ଼ିତ ବା କଥାକଥିତ ସନାତନ ଧର୍ମ ସହିତ ଜଡ଼ିତ।
ଦର୍ଶକ ବନ୍ଧୁ, ଜାଣୁଥିଲେ ଦୀପ ବିଷୟରେ ଅନେକ ଅଜଣା କଥା। ତ ସମ୍ଭବତଃ ସନାତନ ସଂସ୍କୃତି ଏବଂ ଭାରତୀୟ ସଂସ୍କୃତି ଏକମାତ୍ର ସଂସ୍କୃତି ଯିଏ ଦୀପକୁ ନେଇ ଗୋଟେ ମହାନ ପର୍ବ ମଧ୍ୟ ରଖିଛି। ଆଉ କୁହାଯାଏ ଏ ପର୍ବ ସହିତ ସମ୍ପର୍କିତ ହେଇଛି ତ୍ରେତୟା ଯୁଗରେ ରାମଙ୍କର ଅଯୋଧ୍ୟା ପୁନରାଗମନର କଥା, ବନବାସ ପରେ ରାମ ଲକ୍ଷ୍ମଣ ସୀତାଙ୍କର। ତେବେ ଏହା ଏକ ପୌରାଣିକ ପର୍ବ ଯାହାର ସ୍ମୃତି ଆମେ ପାଳନ କରୁଛୁ ନା ଦୀପାବଳିର ଆଉ କିଛି ବିଜ୍ଞାନ ରହିଛି, ଦୀପାବଳିର ଆଉ କିଛି ଯୁକ୍ତାତ୍ମକ ଦିଶା ରହିଛି, ଏକଥା ଆଲୋଚନା କରିବା ଆଗାମୀ ଅଧ୍ୟାୟରେ। ଏବେ ସମୟ ହେଲାଣି ଆପଣମାନଙ୍କଠୁ ବିଦାୟ ନେବାର। ଧନ୍ୟବାଦ ଗୁରୁଜୀ, ଜୟ ଗୁରୁଦେବ। ଦର୍ଶକ ବନ୍ଧୁ, ଦେଖା ହେବ ଆଗାମୀ ଅଧ୍ୟାୟରେ। ଜୟ ଗୁରୁଦେବ, ଜୟ ଜଗନ୍ନାଥ।